ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଥାନାରେ ଏତଲା। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ। ଫେବୃଆରୀ 2ରେ ସନ୍ଥ ସମାଜ ବୈଠକରେ ଇସଲାମକୁ ନେଇ ଦେଇଥିଲେ ବିବାଦୀୟ ବୟାନ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ପଷ୍ଟତା ନାହିଁ। ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଜଗନ୍ନାଥଙ୍କ ନାଁ ନେଇ ଖସିବାକୁ ଚେଷ୍ଟା କରୁଛନ୍ତି ପୋଲିସ ଡିଜି। ବୟାନକୁ ଦୁର୍ଭାଗ୍ୟଜନକ କହିଲା ବିଜେଡି। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ କେତେ କହୁଛନ୍ତି ସତ? ସିଏଫଏସଏଲ କରୁଛି ଲେୟାର୍ଡ ଭଏସ ଆନାଲିସିସ୍। ସେପଟେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବାକୁ ଝାରସୁଗୁଡ଼ାରେ ଏସ୍ସିବିର 4 ଜଣିଆ ମନସ୍ତତ୍ତ୍ୱବିତ୍ ଟିମ୍। ବ୍ରହ୍ମପୁର ତଦନ୍ତ ସାରି ଫେରିଲା କ୍ରାଇମବ୍ରାଞ୍ଚ। ରାଜ୍ୟ ବିଆରଏସ୍ ମଙ୍ଗ ସମ୍ଭାଳିବେ କି ବରିଷ୍ଠ ନେତା ବିଜୟ ମହାପାତ୍ର? କେସିଆରଙ୍କ ଦଳରେ ଯୋଗ ଦେଇଥିବା ବିଆରଏସ୍ ନେତାଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ ପରେ ବଢ଼ିଲା ଚର୍ଚ୍ଚା। କହିଲେ, ବିଜୟଙ୍କ ସମେତ ଅନ୍ୟ ଦଳର ବଡ଼ ନେତାଙ୍କ ସହ କରାଯାଇଛି ଯୋଗାଯୋଗ। ରାମଙ୍କ ମୁହଁରେ ରାମାୟଣର କଥା ଶୁନ ଶ୍ରୀରାମ କାର୍ଯ୍ୟକ୍ରମରେ ରାମ କଥା ଶୁଣାଇଲେ ଚର୍ଚ୍ଚିତ ଧାରାବାହିକ ରାମାୟଣର ରାମ ଅରୁଣ ଗୋବିଲ। କହିଲେ, ମାନବ ଜାତି ପାଇଁ ବରଦାନ ରାମାୟଣ। ଜଣଙ୍କ ବ୍ୟକ୍ତିତ୍ୱ କେମିତି ହେବା ଦରକାର ତାହା ରାମାୟଣରୁ ଶିଖିବା ଆବଶ୍ୟକ। ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଥାନାରେ ଏତଲା। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ରାଜସ୍ଥାନର ଚୌହଟନ ପୋଲିସ ଥାନାରେ ମାମଲା ରୁଜୁ ହୋଇଛି। ବାବାଙ୍କ ବିରୋଧରେ ଆଇପିସିର ଧାରା 153A, 295A ଓ 298 ଦଫାରେ ମାମଲା ରୁଜୁ କରାଯାଇଛି। ଫେବୃଆରୀ 2 ତାରିଖରେ ରାଜସ୍ଥାନରେ ଆୟୋଜିତ ସନ୍ଥ ସମାଜ ବୈଠକରେ ଇସଲାମକୁ ନେଇ ଦେଇଥିବା ବିବାଦୀୟ ବୟାନ ଏବେ ଥାନାରେ ପହଞ୍ଚିଛି। ରାମଦେବ ହିନ୍ଦୁ ଧର୍ମ ସହ ଇସାଇ ଓ ଇସଲାମ ଧର୍ମକୁ ତୁଳନା କରିଥିଲେ। କହିଥିଲେ, ଇସଲାମ ଧର୍ମରେ କେବଳ ନମାଜ ପଢ଼ିବା ହିଁ ଏକ ଧାର୍ମିକ କାମ। ମୁସଲମାନମାନେ ନମାଜ ପଢ଼ିବା ପରେ ଯାହା କଲେ ଚଳିବ। ଏପରିକି ହିନ୍ଦୁ ଧର୍ମାବଲମ୍ବୀ ଯୁବତୀଙ୍କୁ ଉଠାଇ ନେବା, ଜିହାଦ ନାଁରେ ହିଂସାକାଣ୍ଡ ଘଟାଇଲେ ବି କୌଣସି ଅସୁବିଧା ନାହିଁ। ନମାଜ ପଢ଼ିଲେ ସେମାନଙ୍କ ପାଇଁ ଜନ୍ନତ ଯିବାର ବାଟ ଖୋଲିଯାଏ ବୋଲି ଧାର୍ମିକ ଗୁରୁ ଶିଖାଉଛନ୍ତି। ରାମଦେବ ବାବାଙ୍କ ଏହି ବୟାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ପଠାଇ ଖାନ ନାମକ ବ୍ୟକ୍ତି ଥାନାରେ ଏତଲା ଦେବା ପରେ ମାମଲା ରୁଜୁ ହୋଇଛି। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଜେରା ବେଳେ ସତ କହୁଛନ୍ତି କି ମିଛ କହୁଛନ୍ତି, ସେ ଜଣେ ପୋଲିସ ଅଧିକାରୀ ହୋଇଥିବାରୁ ଆଇନର ଗଳା ବାଟ ତାଙ୍କୁ ବେଶ ଭଲ ଭାବରେ ଜଣା। ତେଣୁ ସେ ହୁଏତ ତଦନ୍ତକୁ ବାଟବଣା କରିବାକୁ ମିଛ କହୁଥାଇ ପାରନ୍ତି। ଏମିତି ଏକାଧିକ ସନ୍ଦେହ ଭିତରେ ହତ୍ୟାକାଣ୍ଡର ପ୍ରକୃତ କାରଣ ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଉ ସେସବୁ ଭେଦିବା ପାଇଁ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳଙ୍କର ଏଲଭିଏ ଟେଷ୍ଟ କରିବା ସହ ମନସ୍ତତ୍ତ୍ୱବିତ୍କୁ ଡକାଇ ଯାଞ୍ଚ ଆରମ୍ଭ କରିଛି।
କେତେ ସତ କହୁଛନ୍ତି ଗୋପାଳ? ଲେୟାର୍ଡ ଭଏସ୍ ଆନାଲିସିସ୍ରୁ ଜଣାପଡ଼ିବ ସତ। ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଜେରା କରୁଛି। କିନ୍ତୁ ଜେରା ବେଳେ ସେ କେତେ ସତ କହୁଛନ୍ତି ତାହା ଜାଣିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗୋପାଳଙ୍କ କଥାର ସତ ମିଛ ଜାଣିବା ପାଇଁ ଲେୟାର୍ଡ ଭଏସ୍ ଆନାଲିସିସ୍ ପରୀକ୍ଷା କରାଯାଇଛି। ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା ସ୍ୱୀକାର କରୁଥିବା ବେଳେ ଏହି ପଦ୍ଧତିରେ ସତର ଅନୁଧ୍ୟାନ କରାଯାଉଛି। ଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ସିଏଫ୍ଏସ୍ଏଲ୍ର ଟିମ୍ ଏହି ପରୀକ୍ଷା କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏଲ୍ଭିଏ ଟେଷ୍ଟ ଦ୍ୱାରା ଜଣଙ୍କର ରେକର୍ଡ ହୋଇଥିବା ସ୍ୱରକୁ ଅନୁଧ୍ୟାନ କରି ମାନସିକ ସ୍ଥିତି ପରଖି ହେବ। କେତେ ସତ କେତେ ମିଛ କହୁଛି ଧରାପଡ଼ିବ। ପୁରୁଣା କଲ୍ ରେକର୍ଡ ଭଏସ୍ ନିର୍ଦ୍ଦିଷ୍ଟ ଭାବେ ସେହି ବ୍ୟକ୍ତିର କି ନାହିଁ ଜଣାପଡ଼ିବ। କେତେ ସକ୍ରିୟ ରହିଛନ୍ତି, ଉତ୍ସାହୀ ଭାବପ୍ରବଣତା ରହୁଛନ୍ତି, ଚାପଗ୍ରସ୍ତ, ବୌଦ୍ଧିକ ଶକ୍ତି, ଆତ୍ମବିଶ୍ୱାସୀ, ଏକାଗ୍ରତା କିଭଳି ରହିଛି।
ସାଧାରଣତଃ ଯେଉଁମାନଙ୍କୁ ସନ୍ଦିଗ୍ଧମାନଙ୍କୁ ଅଣାଯାଇଥାଏ, ସେମାନଙ୍କର ଇମୋସନାଲ୍ ଷ୍ଟ୍ରେସ୍ କେତେ ରହୁଛି, ସେମାନେ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଯାଉଛି, ତାଙ୍କୁ ଯେତେବେଳେ କୌଣସି କ୍ରାଇମ୍ ବିଷୟରେ ପ୍ରଶ୍ନ ପଚରାଯାଉଛି, ସେ ସନ୍ଦିଗ୍ଧ ବ୍ୟକ୍ତି ସେ କ୍ରାଇମ୍ ବିଷୟରେ ସତ କହୁଛି କି ମିଛ କହୁଛି ବା ସେ ଯାହା କଥା କହୁଛି, ଉତ୍ତର ଦେଉଛି, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଛି, ସେତେବେଳେ ତାର ଇମୋସନାଲ୍ ଷ୍ଟ୍ରେସ୍ କେତେ ରହୁଛି, ସେଇଟା ଏଇ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟରୁ ହିଁ ଜଣାପଡ଼େ।
ଭଏସ୍ରୁ ବି ଆମେ ଜଣଙ୍କର ମନରେ କ'ଣ ଅଛି ଅବସ୍ଥା, ଇମୋସନ୍, ଜଣ ବ୍ୟକ୍ତିତ୍ୱ, ଏଇଟା ବି ଆମେ ଜାଣିପାରିବା। କିନ୍ତୁ ମାନସିକ ରୋଗ ବିଶେଷଜ୍ଞ ଯାଇଛନ୍ତି ତାର କ'ଣ ହିଷ୍ଟ୍ରି ନେବାକୁ, ଏହା ଯେ ତାର କେଉଁ ଅସୁବିଧା ଯୋଗୁଁ ଏଇଟା ଏଇ ଯେଉଁ କଲା ଦଣ୍ଡନୀୟ ଅପରାଧ କଲେ, ସେଇଟା ଜାଣିବାକୁ ପଡ଼ିବ। ସେଥିପାଇଁ ତା ପାଖରୁ ହିଷ୍ଟ୍ରି ନିଆଯିବ, ପ୍ଲସ୍ ତାର ପାଖରେ ଯେଉଁ ପରିବାର ଥିଲେ, ବନ୍ଧୁ ଥିଲେ, ସେମାନଙ୍କ ପାଖରୁ ନିଆଯିବ ଯେ କ'ଣ କ'ଣ ଏବେକା ପ୍ରୋବ୍ଲେମ୍ କ'ଣ।
ନବ ଦାସଙ୍କୁ ଗୁଳି କରିବା ପରେ ଅଭିଯୁକ୍ତ ଗୋପାଳ ଜଣେ ମାନସିକ ରୋଗୀ ବୋଲି ତାଙ୍କ ପରିବାର ଦାବି କରିଥିଲେ। ଏଥିପାଇଁ ସେ ପୂର୍ବରୁ ଚିକିତ୍ସିତ ହୋଇଥିଲେ ଓ ଔଷଧ ଖାଉଥିଲେ ବୋଲି କହିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିବା ପରେ ପ୍ରକୃତ ସତ କ'ଣ ଜାଣିବା ପାଇଁ ଗୋପାଳଙ୍କ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ବା ମନସ୍ତାତ୍ତ୍ୱିକ ପରୀକ୍ଷା କରିବାକୁ ଏସ୍ସିବିର ଚାରିଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଗୋପାଳଙ୍କ ମାନସିକ ସ୍ଥିତି କ'ଣ ରହିଛି ତାର ଯାଞ୍ଚ କରୁଛନ୍ତି।
ସେଇ ତାର ଭଏସ୍କୁ ଯେଉଁ ବିଭିନ୍ନ ଭଏସ୍ର ବିଭିନ୍ନ ସେଗମେଣ୍ଟକୁ ସେଥିରେ ଆନାଲିସିସ୍ କରାଯାଇ ଜଣାପଡ଼େ ଯେ କେଉଁ କେଉଁ ପ୍ରଶ୍ନର ଉତ୍ତର ସେ ଦେଲାବେଳେ ଅଧିକ ଇମୋସନାଲ୍ ହେଉଛି ଏବଂ ତାର ଷ୍ଟ୍ରେସ୍ ଅଧିକ ବଢ଼ୁଛି।
ଅତୀତରେ ଏମିତି କିଛି ଘଟିଥିଲା କି, ଏମିତି ଘଟିଲେ ସେ କ'ଣ କରନ୍ତି, କ'ଣ କିଛି ଅସୁବିଧା କରନ୍ତି, ଔଷଧ କ'ଣ ଖାଉଥିଲେ, ରେଗୁଲାରଲି ଖାଉଥିଲେ ନା ନାହିଁ, ଫ୍ୟାମିଲି ହିଷ୍ଟ୍ରି ନିଆଯିବ। ବଂଶରେ ତିନି ପୁରୁଷ ଭିତରେ କାହାର ମାନସିକ ସମସ୍ୟା ଥିଲା ନା ନାହିଁ, ପର୍ସନାଲ ହିଷ୍ଟ୍ରି ସେତେ ଦେଖାଯିବ ଜନ୍ମରୁ ବର୍ତ୍ତମାନ ଯାକେ।
ଅଭିଯୁକ୍ତ ଗୋପାଳଙ୍କୁ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ପୁଣି ରିମାଣ୍ଡରେ ଆଣି ଜେରା କରୁଥିବା ବେଳେ ବ୍ରହ୍ମପୁର ଛାଡ଼ିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗତ 5 ଦିନ ଧରି ଗୋପାଳ ଓ ତାଙ୍କ ପରିବାର ଲୋକ, ବନ୍ଧୁ ଓ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। 5 ଦିନର ପଚରାଉଚରା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି ଏବଂ ଆବଶ୍ୟକ ପଡ଼ିଲେ ପୁଣି ବ୍ରହ୍ମପୁର ଆସି ପଚରାଉଚରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ହେଲେ ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଉପରୁ 8 ଦିନ ପରେ ବି ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚ ଏବଂ ହତ୍ୟାକାଣ୍ଡର ରହସ୍ୟ ଜାଣିବା ପାଇଁ ଓଡ଼ିଶାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ର, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରଏସ୍ଏସ୍ ପ୍ରମୁଖ ମୋହନ ଭଗବତ ଜାତି ପ୍ରଥାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସନ୍ଥ ରୋହିଦାସଙ୍କ ଜୟନ୍ତୀରେ ସାମିଲ ହୋଇ ଭଗବତ କହିଛନ୍ତି, ହିନ୍ଦୁ ସମାଜରେ ବିଭେଦର ଫାଇଦା ଅନ୍ୟମାନେ ଉଠାଉଛନ୍ତି। ଏହାର ଫାଇଦା ନେଇ ବିଦେଶୀ ଶକ୍ତି ଭାରତକୁ ଅତୀତରେ ବାରମ୍ବାର ଆକ୍ରମଣ କରିଛନ୍ତି। ହିନ୍ଦୁ ସମାଜର ବିଭେଦକୁ ଦର୍ଶାଇବାକୁ ଯାଇ ସନ୍ଥ ସଂଘଚାଳକ କହିଛନ୍ତି, ଭଗବାନ ସବୁବେଳେ କହି ଆସିଛନ୍ତି ସମସ୍ତେ ତାଙ୍କ ପାଇଁ ସମାନ। ଭଗବାନଙ୍କ ଦୃଷ୍ଟିରେ କୌଣସି ଜାତି ନାହିଁ, କୌଣସି ବର୍ଣ୍ଣ ନାହିଁ। କିନ୍ତୁ ପଣ୍ଡିତମାନେ ସମାଜରେ ଶ୍ରେଣୀ ସୃଷ୍ଟି କରି ବିଭାଜନ ଆଣିଛନ୍ତି, ଯାହା ଭୁଲ ଥିଲା। ଦେଶରେ ବିବେକ ଓ ଚେତନା ଗୋଟିଏ, ଏଥିରେ କୌଣସି ଭେଦ ନାହିଁ, ହେଲେ ମତ ଭିନ୍ନ ଭିନ୍ନ ରହିଛି ବୋଲି କହିଛନ୍ତି ମୋହନ ଭଗବତ। ସୁନ୍ଦର ଦିଶିବା ପାଇଁ ସମସ୍ତେ ଚାହାନ୍ତି। ଗୋଟିଏ ଜୀବନ ପାଇଥିବାରୁ ସୁନ୍ଦର ଦିଶିବା ପାଇଁ ଲୋକ କିଛି ବି କରିବା ପାଇଁ ପ୍ରସ୍ତୁତ ଏବଂ ଏହି କାର୍ଯ୍ୟରେ ଲୋକଙ୍କୁ ସାହାଯ୍ୟ କରୁଛି ଟେକ୍ନୋଲୋଜି। ଚନ୍ଦାପଣ ସମସ୍ୟା ଦେଶରେ ବଢ଼ି ଚାଲିଥିବା ବେଳେ ଲୋକଙ୍କ ପାଇଁ ବରଦାନ ସାଜୁଛି ହେୟାର ଟ୍ରାନ୍ସପ୍ଲାଣ୍ଟେସନ ବା ଚୁଟି ପ୍ରତିରୋପଣ। କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ ଓଡ଼ିଶାର ଜଣାଶୁଣା ଚର୍ମରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ ସେଠୀ ଯୋଗ ଦେଇ ଏହା ବିଷୟରେ ଅଧିକ ସୂଚନା ଦେଇଛନ୍ତି।
ଚନ୍ଦାପଣ ପାଇଁ ଚିନ୍ତିତ ଯୁବପିଢ଼ି, ଟେକ୍ନୋଲୋଜି କରୁଛି କମାଲ। ବାଲା ଓ ଉଜଡ଼ା ଚମନ ଭଳି ବଲିଉଡର ଅନେକ ଚଳଚ୍ଚିତ୍ର ସମାଜରେ ଚନ୍ଦା ଲୋକଙ୍କ ସମସ୍ୟା ଓ ଚିନ୍ତାକୁ ସୁନ୍ଦର ଭାବରେ ଚିତ୍ରିତ କରିଛି। ଚନ୍ଦାପଣ ବା ଚୁଟି ଛିଡ଼ିବା ଭଳି ଚିତ୍ର ସ୍ୱାଭାବିକ ଭାବରେ ଲୋକଙ୍କୁ ଚିନ୍ତାରେ ପକାଉଛି ଓ ଏହାକୁ ଦୂର କରିବାର ଉପାୟ ସମାଜ ଖୋଜୁଛି। ଏହିଭଳି ସମୟରେ ଚୁଟି ଛିଡୁଥିବା ଲୋକଙ୍କ ପାଇଁ ବରଦାନ ସାଜିଛି ହେୟାର ଟ୍ରାନ୍ସପ୍ଲାଣ୍ଟେସନ ବା ଚୁଟି ପ୍ରତିରୋପଣ। ଏହି ପଦ୍ଧତି ଆପଣେଇବା ପାଇଁ ଆଗେଇ ଆସୁଛନ୍ତି ଅନେକ ଜନତା। ଏହି ପ୍ରଣାଳୀକୁ ନେଇ ମଧ୍ୟ ଅନେକ ଲୋକ ଗବେଷଣା କରିବା ଆରମ୍ଭ କରିଛନ୍ତି।
ଆମେ ଗୋଟେ ନାରେଟିଭ୍ ତିଆରି କରିଛୁ କି ସୁନ୍ଦର କେମିତି ଦେଖାଯିବ। ଗାନ୍ଧୀ କେବେ କେବେ ଭାବିନଥିବେ ଯେ ତାଙ୍କ ମୁଣ୍ଡରେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ହେବା ଦରକାର। ଚନ୍ଦା ମୁଣ୍ଡରେ ଗାନ୍ଧୀ ହେଉଛନ୍ତି ପୃଥିବୀର, ଭାରତବର୍ଷର ସବୁଠାରୁ ବଡ଼ ବ୍ରାଣ୍ଡ। ତେଣୁ ଆପଣ କ'ଣ ଅଧିକା କାମ କରୁଛନ୍ତି, ଟେକ୍ନୋଲୋଜିର କ'ଣ ଆଦର୍ଶ ରହିଛି, କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି?
ସୋ ମନୋରଞ୍ଜନ ଭାଇ, ଏଇଠି ଆକ୍ଚୁଆଲି ଆମେ କ'ଣ କରୁଛେ, ଯେଉଁ ଜାଗାରେ ଚୁଟି ନାହିଁ ସେ ଜାଗାରେ actually there is a proper, this is a science of transplant, ଯେମିତି liver transplant, kidney transplant, this is a proper science where is one organ is extracted from one area and planted somewhere else. Is a proper science. And fortunately or unfortunately, this is comes under cosmetology, but this is science proper. And since like I have mastered that, and ଯେଉଁମାନେ ଭାବନ୍ତି ସେଟା କଲେ they will look better, ସେମାନେ ହିଁ ଆସନ୍ତି। ଆଉ and one, we all have only one life, ଗୋଟେ ହିଁ ଜୀବନ। ତ ସମସ୍ତେ ଲାଗେ ଫିଜିକାଲ ବଡି is everything. ତ ସେମାନେ ସେ ଫିଜିକାଲ ବଡିକୁ କେମିତି କନଜର୍ଭ କରିବେ, ୱେଦର ଲୁକ୍ ହଉ କିମ୍ବା ଅନ୍ୟ ଅର୍ଗାନ ହଉ, so they work for that, but there is something hidden.
ତ ଆପଣ
କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ ଯୋଗଦେଇ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଉପରେ ଅଧିକ ସୂଚନା ଦେଇଥିଲେ ଭାରତର ଜଣେ ଜଣାଶୁଣା ଚର୍ମରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ ସେଠୀ। ତାଙ୍କ କହିବା ଅନୁସାରେ ସବୁ ବୟସର ଲୋକ ଚୁଟି ପ୍ରତିରୋପଣ କରିପାରିବେ। ଶରୀରର ଯେକୌଣସି ସ୍ଥାନରୁ ଚୁଟି ନେଇ ଚନ୍ଦା ଥିବା ସ୍ଥାନରେ ପ୍ରତିରୋପଣ କରିହେବ। ଏହି ପ୍ରକ୍ରିୟାକୁ ଡାଇରେକ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏହି ପ୍ରକ୍ରିୟା 99% ଫଳପ୍ରଦ। ଏହା ଗୋଟିଏ କଳା ଅଟେ। 7 ଦିନ ଭିତରେ କୌଣସି ପ୍ରତିକ୍ରିୟା ନ ହେଲେ ଏହା ସୁରକ୍ଷିତ। ଭାରତରେ ପ୍ରତି 10 ଜଣରେ ଜଣେ ଚୁଟି ପ୍ରତିରୋପଣ କରୁଛନ୍ତି।
ଜାଣିଛି, ବଡ଼ିରେ ମନେକର ଅନେକ ପ୍ରକାର ରୋଗ ଅଛି। ଆପଣ କ'ଣ ଟେଷ୍ଟ କରି ଦେଖନ୍ତି ଯେ ପ୍ରକୃତରେ ବଡ଼ିରେ ସୁଟ୍ କରିବ କି ନାହିଁ? ଏ ଟ୍ରାନ୍ସପ୍ଲାଣ୍ଟେସନଟା ଯଦିଓ ଜଣେ ଲୋକ ହୁଏତ ସୁନ୍ଦର ଦେଖାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତା ବଡ଼ିରେ କିଛି ଇମ୍ପାକ୍ଟ ହେବନି, ସେ ଆଫେକ୍ଟେଡ଼ ହେବନି ଅଲଗା ରୋଗ ଦ୍ୱାରା, ଏହାର ଗ୍ୟାରେଣ୍ଟି କ'ଣ ଡକ୍ଟର ସେଠୀ?
ଏଇଟା ଆକ୍ଚୁଆଲି ତାର ଦୁଇଟା part I would like to answer. That is pre transplant, of course we screen the patient. ତାକୁ ଭଲ କରି ସ୍କ୍ରିନିଂ କରାଯାଏ whether ତାର he is fit for this procedure or not. Procedure is very superficial, ମାନେ ବହୁତ 2 to 3 millimeter procedure, but it involves the whole body. Medicine ଦିଆଯାଏ, anesthesia, local anesthesia ଲଗାଯାଏ, anti metabolite, sorry, antibiotics and other medicines are also given. ତ ବଡିର ତାର ସବୁ organ ଗୁଡ଼ା, liver, kidney they should be fit. Blood pressure ଠିକ୍ ହେବା କଥା, blood thinner. We screen the patient properly. ଯଦି ସ୍କ୍ରିନ୍ ହେଇଛି, ଆମେ ଫିଟ୍ ଭାବିଲେ, then we do the procedure. And again, if somebody is skilled, he has got expertise, and since I said it is autologous, then the chance, and if it is planted within 1 week, if there is anything would happen, happen. Suppose ତାର ଗୋଟେ ରିଆକ୍ସନ୍ ହେଲା, ଫଲିକୁଲାଇଟିସ୍ ହେଲା, ଇନଫେକ୍ସନ୍ ହେଲା, ରିଜେକ୍ସନ୍ ହେଲା, ଯାହା ବି ହେବ ଗୋଟେ ସପ୍ତାହ ଭିତରେ ହେଇଯିବ। And if it is within 1 week everything is normal, then ତାପରେ ଆଉ ଚାନ୍ସ ନାହିଁ କିଛି ରିଆକ୍ସନ୍ ହେବାର।
ସୁନ୍ଦର ଦିଶିବା ପାଇଁ ସମସ୍ତେ ଚାହାନ୍ତି। ଅନେକ ଲୋକ ଚିନ୍ତା କଲେଣି ଗୋଟିଏ ଜୀବନ ବଞ୍ଚିବାର ଅଛି, ତେଣୁ ସୁନ୍ଦର ଦିଶିବା ପାଇଁ ସେମାନେ କିଛି ବି କରିପାରିବେ। ତେଣୁ ଏହି ବ୍ୟବସାୟର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। Bureau report, Kanak news.